ତମ ଓଡ଼ିଆ ଟୋକ, ଆମ ଜଗନ୍ନାଥ ତାକୁ ଆର୍ଶୀବାଦ ଦଉ। ଲଗଉନ ଗୋଟେ କରତାଳି, ମାଡ଼ି ଚାଲ। ନାଇଁ, ମୁଁ ଅତ୍ୟନ୍ତ ଖୁସି। ରେଳମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଟେଲିକମ୍ୟୁନିକେସନ୍ କାମ କରୁଛି। କାହିଁକି ମୁଁ କହିବି, ଠିକ୍ 6 ମାସ ତଳେ ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ମୋତେ ଭଲ ସମ୍ମାନର ସହ ବସିଲେ, ବଡ଼ ଭାଇ ବୋଲି ସମ୍ମାନ। ମୁଁ କହିଲି, ଆମ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନବୀନ ସରକାର ଗଡ଼େଇ ଗଡ଼େଇ ନେଲା। ଗୋଟା ଏଗ୍ରିମେଣ୍ଟ ହେଇଥିଲା ଆମର ପ୍ଲାନ୍, ବିଡ଼ିଏ ରେଲୱେ ଗୋଟେ ପ୍ଲାନ୍ ଆପ୍ରୁଭ୍ ହେଇଥିଲା, ବିଶ୍ୱସ୍ତରୀୟ ଷ୍ଟେସନ ହେବ। ସିଙ୍ଗାପୁରରେ ପ୍ଲାନ୍ ହେଲା, ସେଥି ବାବଦରେ 150 କୋଟି ଖର୍ଚ୍ଚ ହେଇଛି। ସେ ପାଣିର ଗାର। ମୁଁ ତାଙ୍କୁ କହିଲି, ଇଏ ନେଗୋସିଏସନ୍ କଲେ, ଓଡ଼ିଶା ସରକାର ଓହରି ଗଲେ, ତାଙ୍କ ସେୟାର ଓହରେଇ ଦେଲେ। ସିଙ୍ଗାପୁର ପ୍ଲାନ୍ କୁଆଡ଼େ ଗଲା? ଯାହା ହଉ, ଏ ମନ୍ତ୍ରୀକି ମୁଁ ଧନ୍ୟବାଦ ଦେବି। ମୁଁ ଏସବୁ ଯୁକ୍ତିତନ୍ତ୍ର ପରେ ସେ ଜବାବ ଦେଲେ, ରେଳବାଇ ତାଙ୍କ ଓନ୍ ପଇସାରେ କରିବ ଏବଂ 300 କୋଟି ଟଙ୍କା ଅର୍ଡ଼ର କରି 8 ଦିନ ତଳେ ଶୁଭ ଦେଲେ। କାମ ଜୋରସୋରରେ ଆରମ୍ଭ ହେଇଛି। ଜଟଣୀ ରେଳ ଷ୍ଟେସନ, ଜଟଣୀ ସବୁଠୁ ହାଏଷ୍ଟ ପଇସା ଯୋଗାଏ ରେଲୱେକି, କାରଣ ଆମ ରେଳ ଷ୍ଟେସନ ଡିଭିଜନରେ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଲ୍, ଲୁହାପତ୍ର, ଆଲୁମିନିୟମ ଏସବୁ ଟ୍ରେନରେ ଯାଏ। ରେଳ ବିଭାଗରେ ପଇସା ରୋଜଗାର ହୁଏ ମାଲଗାଡ଼ି ଗୁଡ୍ସରୁ। ପାସେଞ୍ଜର ଏକ୍ସପ୍ରେସରେ ବିଶେଷ ଲାଭ ନାହିଁ। ସେ ଗୋଟେ ସେବା ମନୋବୃତ୍ତିରେ କାମ ଚଲାଏ। ଆମେ ଖୋର୍ଦ୍ଧା ଡିଭିଜନ ବାଲା, ଇଣ୍ଡିଆରେ ଯେତେ ରୋଜଗାର ହୁଏ ରେଲୱେର, ଜଟଣୀ ଖୋର୍ଦ୍ଧା ରୋଡ଼ ସେକେଣ୍ଡ ରୋଜଗାର ଦିଏ। ତାକୁ ଯେତେବେଳେ କହିଲି ଗୋଟେ ଷ୍ଟେସନ ପାଇଁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ୱାନ୍ ଇୟର୍ ଭିତରେ ଗୋଟେ ବଢ଼ିଆ ରେଳ ଷ୍ଟେସନ ଜଟଣୀ ଉଦ୍ଘାଟନ ହେଇଛି, ଦେଖିବା ଭଳିଆ ଷ୍ଟେସନ। ଏବଂ ଜଟଣୀ ଫ୍ଲାଇଓଭର ତା ପଛରେ ଲାଗିଛି, କରୁଛି। ତେଣୁ କାମ କରୁଛି। କିଛି ବି ଆଗେ ଯେଉଁ କାମ ବାକି ରହିଛି ତାକୁ ତ୍ୱରାନ୍ୱିତ କରୁ, ଆଉ କିଛି ଟାୱାର କରୁ, ତାକୁ କହିବା, ସଜେସନ୍ ଦେବା, ଭଲ ହେବ।
ସାର୍, ଆଜି ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହେଇଗଲା, ହକି ଷ୍ଟାଡିୟମ ମଧ୍ୟ।
ମୋତେ ଏଇନା ଡାକିଥିଲେ ହକି ଷ୍ଟାଡିୟମ ଆଲୋଚନା କରିବା ପାଇଁ। ଠିକ୍ 40 ବର୍ଷ ତଳେ ସେ ଗୋଟେ ବିରାଟ ବସ୍ତି ଥିଲା କଳିଙ୍ଗ ଷ୍ଟାଡିୟମରେ। ମୁଁ ଯାଇ ନୀଳମଣି ରାଉତରାୟଙ୍କୁ କହିଲି, ମୁଁ କହିଲି, ସାର୍, ଗୋଟେ ବଢ଼ିଆ ଜାଗା ମୁଁ ଠିକ୍ କରିଛି, 30 ଏକର, ଆଉ 20 ଏକର ବସ୍ତି ଯଦି ଉଠେଇଦେବା, ଗୋଟେ ବଢ଼ିଆ ଷ୍ଟାଡିୟମ ନା କରିଦେବା। ମୁଁ ତାଙ୍କୁ ପଚାରିଲି, "ଏଇ, ତମେ ଏଠେଇ ରହିପାରିବନି, ସ୍ଥାୟୀ ପଟ୍ଟା ଦେବା, ଟଙ୍କା ଦେବା, ଘର କରିଦେବା, କେଉଁଠିକି ଯିବ?" ଦଳ କହିଲେ, ଆମେ ଶିଖରଚଣ୍ଡୀ ଯିବୁ, ତଳେ ଯେଉଁ ବସ୍ତି ଦେଖିବେ ଆପଣ, 5000 ଲୋକ ରହିଛନ୍ତି। ଦଳ କହିଲେ, ଆମେ ଭରତପୁର ଯିବୁ, ଖଣ୍ଡଗିରି ପଛପଟେ। ଦଳ କହିଲେ, ଆମେ ଯିବୁ ରଘୁନାଥ ନଗର, ଡୁମଡୁମା। ସେ 1500 ପରିବାରକୁ ନେଇକି ଏ ଲୋକଙ୍କ ସାଥିରେ ସତ୍ୟନଗର, ମାଳିସାହି, ଶାସ୍ତ୍ରୀନଗର, କମ୍ ସାହିର ଲୋକ ସେଠି 15,000 ପରିବାରକୁ ଜାନକୀ ପଟ୍ଟନାୟକ ସ୍ୱର୍ଗରେ ତାଙ୍କୁ ସ୍ଥାୟୀ କରିଦେଇ ଯାଇଛି। ସ୍ଥାୟୀ ପଟ୍ଟା, ଘର, ପିଇବା ପାଣି, ଏଠି ହାଇସ୍କୁଲ, ସେଠି ହାଇସ୍କୁଲ, ସେଠି ହାଇସ୍କୁଲ, ଏଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ସେଠି। ସେ 1500 ନେଲା ପରେ ସେ କଳିଙ୍ଗ ଷ୍ଟାଡିୟମ ଶୁଭ ଦିଆଗଲା। ମୋର ପରମ ଗୁରୁ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି, ଶୁଭ ଦିଆଗଲା। ସେମିତି ପଡ଼ିଥିଲା। ତାପରେ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବଜେଟ୍ ଥିଲା 10 କୋଟି, 60 କୋଟି ବଜେଟ୍ କରିଦିଆଗଲା। ଜାନକୀ ପଟ୍ଟନାୟକ ସ୍ୱରୂପ ଗୋରାଣୀ ସେ ଦେଇଛନ୍ତି। 25 କୋଟି କଳିଙ୍ଗ ଷ୍ଟାଡିୟମ ଡାଇରେକ୍ଟ ଦିଆଗଲା। ବାକି ଓଡ଼ିଶା ଯାକ ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର ସବୁ ଷ୍ଟାଡିୟମ ଦିଆଗଲା। ଆଜି ଠିଆ ହେଇଛି କଳିଙ୍ଗ ଷ୍ଟାଡିୟମ।
ଯେ ବର୍ତ୍ତମାନ ସାଲିଆ ସାହିକୁ ଉଠେଇଦେଲେ ତ ଆଉ ଗୋଟେ ଷ୍ଟାଡିୟମ ହେଇଯାନ୍ତା।
ସାଲିଆ ସାହିକି ଆମେ ଉଠେଇ ଦେବୁନି। ଆମର ଗର୍ବ, ଏସିଆର ବଡ଼ ବସ୍ତି। ଆମେ ଜବାବ ଦେଇଛୁ, ତମକୁ କେହି ଉଠେଇ ପାରିବେନି। ଜାନକୀ ପଟ୍ଟନାୟକ ତମକୁ ବସାଇଛି, 80 ମସିହାରେ ସେମାନେ ବସିଥିଲେ, ଗୋଟେ ବିରାଟ ବସ୍ତି ଏସିଆର। ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଅ, ତାଙ୍କୁ ହତାଶ କରନି। 40-45 ବର୍ଷ ହେଲା ସେ ରହିଲେଣି। ଏଇ ସୁଯୋଗରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ମୋତେ ଡାକିଥିଲେ, ହକି ଷ୍ଟାଡ଼ିୟମ୍ ସବୁ ଦେଖେଇ ବୁଲେଇଲେ। ଏଠିକାର ମୋତେ ପଚାରିଲେ, କଳିଙ୍ଗ ଷ୍ଟାଡ଼ିୟମ୍ ଏଠି ଯେଉଁ ହେଉଛି ୱାର୍ଲଡ଼ କପ୍, ଆପଣ ମତ କ'ଣ? ବୋଲେ welcome. 4 ବର୍ଷ ତଳେ ହେଇଥିଲା ଥରେ, ଆଉ ଥରେ ଆମ ଓଡ଼ିଶାକୁ ସୁଯୋଗ ମିଳିଛି। ଚାରିଆଡ଼େ ରଙ୍ଗ କରିଦେଲୁଣି ଆମେ, ଚିତା ପକେଇଦେଲୁଣି ଆମେ, ଏଇନା ଖାଲି ଲାଇଟ୍ ସଜଉଛୁ, White washing, green, red colour ଖାଲି ବୋଲି ଚାଲୁଛୁ। କିନ୍ତୁ ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ହେ ସ୍ପୋର୍ଟସ ସେକ୍ରେଟାରୀ, ହେ ପାଣ୍ଡିଆନ, ହେ କମିଶନର, ମ୍ୟୁନିସିପାଲିଟି ମେୟର, ହେ BDA, VC, commissioner police, be careful, be careful. World Cup ହେବ, ଆମ ତଣ୍ଟିକି କଣା କରି 4000 ଗରିବ ଦୋକାନୀକି ତମେ ଭାଙ୍ଗି ଦେଇଛ। ଯେଉଁ ଆମର କିଟ୍ସ ଯିବ ନନ୍ଦନକାନନ ରାସ୍ତା, ଯେଉଁ ଦୋକାନ ଦିଆହେଇଛି ତାକୁ ବନ୍ଦ କରିଦିଆଯାଇଛି, ତମେ ଖୋଲି ପାରିବନି। ଗଳିକନ୍ଦି, ଲକ୍ଷୀସାଗର, ଝାଡ଼ପଡ଼ା, ଓଲ୍ଡ ଟାଉନ୍, ବରଗଡ଼, ଲକ୍ଷୀସାଗର, ପଟିଆଠୁ ଧରି ଚନ୍ଦ୍ରଶେଖରପୁର, ଆମର ଶୈଲେଶ ବିହାର, ସୁକ ବିହାର, ଶାସ୍ତ୍ରୀ ବିହାର, ଯେତେ ବରମୁଣ୍ଡା ସବୁ ଗଳିକନ୍ଦି ଦୋକାନ ଭାଙ୍ଗି ଦିଆଯାଇଛି। ଭୋକରେ ବୁଲୁଛନ୍ତି, ହାଁ ହାଁ ହେଉଛନ୍ତି। ୱାର୍ଲଡ କପ୍ ହଉ, ଆମକୁ କଡ଼ା କରି ନ କରାଯାଉ। ୱାର୍ଲଡ କପ୍ ସରିଲା ପରେ ଆମେ ସମ୍ମାନ ଦେଉଛୁ, ଆମେ ବି ସହଯୋଗ କରୁଛୁ ଓଡ଼ିଶାର ପ୍ରେଷ୍ଟିଜ୍। ତେବେ ଖାଲି ମୁଖ୍ୟମନ୍ତ୍ରୀମାନଙ୍କୁ କାହିଁ ଡାକିଛ? ଡାକ ତାଙ୍କୁ, ସବୁ ରାଜ୍ୟର ବିରୋଧୀ ଦଳମାନଙ୍କୁ ଡାକ। ମୁଖ୍ୟମନ୍ତ୍ରୀ କ'ଣ ମୁଣ୍ଡି? ଡାକ ପ୍ରାଇମ୍ ମିନିଷ୍ଟରକୁ, ରାଷ୍ଟ୍ରପତିକି ଡାକ। ତମେ ହାତରୁ କରୁଛ। ରାଜ୍ୟ ସରକାର ପଇସାରେ ସବୁ କଲରିଂ ହେଉଛି, ବ୍ୟୁଟିଫିକେସନ୍ ହେଉଛି, କଳିଙ୍ଗ ଷ୍ଟାଡିୟମ କାମ ହେଉଛି। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତାରି ନେତୃତ୍ୱରେ ଆଜି ସୁନ୍ଦରଗଡ଼ରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଇନାଗୁରେସନ୍ ହେବ, ୱାର୍ଲଡର ନମ୍ବର 1। ଆଇଏସ୍ ତମେ ପିଲାମାନେ ଓଡ଼ିଶାବାସୀ ଶୁଣିଥାଏ, ସେ ଅଞ୍ଚଳ ହେଉଛି ହକି ମାଟି, ସେ ପବିତ୍ର ମାଟି ହକି ପ୍ଲେୟାର ସୃଷ୍ଟି କରିଛି। ଏ ତିରିକି ଫିରିକି ସେଠି 40 ବର୍ଷ ତଳେ ମୁଁ ଗୋଟେ କରିଛି, ଜାନକୀ ପଟ୍ଟନାୟକ ନେତୃତ୍ୱରେ ହକି ଷ୍ଟାଡିୟମ। ଏଇଟା ଗୋଟେ ବିଶ୍ୱରେ ନମ୍ବର 1। ନବୀନ ବାବୁକୁ ଧନ୍ୟବାଦ। ଯିଏ ଯେଉଁ ଭାବିଲେ କ'ଣ ବାହାରି ଯାଉଛି, ଖାତିର ନାହିଁ ମୋର, ଯିଏ କରିଛି କହିବାକୁ ପଡ଼ିବ। କଳିଙ୍ଗ ଷ୍ଟାଡିୟମର ମଡ଼ିଫିକେସନ୍ ଚେଞ୍ଜ ହେଇଗଲାଣି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁରେଶ ମହାପାତ୍ର, କ୍ରୀଡ଼ା ସେକ୍ରେଟାରୀ, 5T, ଆମର କଳିଙ୍ଗ ଷ୍ଟାଡିୟମର କର୍ମକର୍ତ୍ତାମାନେ ବଢ଼ିଆ ମଡର୍ଣ୍ଣାଇଜ୍ କରୁଛନ୍ତି। ଗୋଟେ ବିଶ୍ୱରେ କଳିଙ୍ଗ ଷ୍ଟାଡିୟମ ଗୋଟେ ଭଲ ସ୍ଥାନ ପାଇବ। ଖୁବ୍ ଧନ୍ୟବାଦ। ଆମେ ଯେଉଁ ପିଲାଟିକି ଜନ୍ମ କରିଛୁ ପୁରା ଭେଣ୍ଡିଆ ହେଇଗଲାଣି। ମୁଁ ଦେଖିଲା ବେଳକୁ କି ସୁନ୍ଦରିଆ ଷ୍ଟାଡିୟମ ଆମର, କି ସୁନ୍ଦର, ତମ ଭଳିଆ ସୁନ୍ଦରିଆ ଦେଖାଯାଉଛି। ରଙ୍ଗ ବୋଳି ଦେଲା ପରେ ଦୁନିଆ ଗଛ ପଛ, ଗଛ ଆମେ ପୋତିଛେ, ଇଏ ଗଛ କ'ଣ କାଟିଯିବେ? ଗଛ ସବୁ ଭୁବନେଶ୍ୱର ପିଲାମାନେ ପୋତିଛନ୍ତି, ନାଗରିକ ପୋତିଛନ୍ତି। କଳିଙ୍ଗ ଷ୍ଟାଡିୟମ ତା ଭିତରେ ଦେଖିବ ଗୋଟେ ଜଙ୍ଗଲ, ଆମେ ପୋତିଛୁ। ଇଏ 25-30 ବର୍ଷର ଗଛ, କେଉଁଠି ନବୀନ ଥିଲା? 40 ବର୍ଷର ଗଛ ସେ, ଏ 22 ବର୍ଷ ଲାଗିଛି। ଗଛ ନୁହଁ, ଭଲ ଘର ଫର। ଆଉ ଗୋଟେ ବ୍ୟାଡ଼ମିଣ୍ଟନ ପାଇଁ ଗୋଟେ କରିଛି, ଦେଖିବ ପାଣି ଟାଙ୍କି ଭଳିଆ ଉପରକୁ ଦେଖାଯାଉନି, ସେ ବ୍ୟାଡ଼ମିଣ୍ଟନ ହେବ।
ଦେଶର ପ୍ରଥମ ରାଜ୍ୟ ହବ ଯୋଉ ବସ୍ତି ମୁକ୍ତ ରାଜ୍ୟ ହବ। ଜାଗା ମିଶନକୁ ମିଳିଛି ୱାର୍ଲଡ ହାବିଟାଟ
କିଏ? ଏ ଗୁଡ଼ାକ ସେ ପଇସା ଦେଲେ ଆୱାର୍ଡ଼ ପାଉଛନ୍ତି। କାହାକୁ ଜମି ଦେଇଛନ୍ତି ଏ? ଜଟଣୀ ସହର ଗୋଟେ ରେଲୱେ ବାଲା 100 ବର୍ଷ ରହିଲେଣି, ଆମେ ଗୋଡ଼େଇ ଗୋଡ଼େଇ ଫେଣ ବାହାରିଲାଣି, ଇଞ୍ଚେ ଜମି ଦେଇନାହାନ୍ତି। ମିଶନ ଏ ଭୁବନେଶ୍ୱରରେ ବୁଲୁଛନ୍ତି, ଘର ଦ୍ୱାର ନାହିଁ, ବାରଣ୍ଡାରେ ବୁଲୁଛନ୍ତି। ମିଶନ ଆୱାର୍ଡ଼ ପଇସା ଦେଲେ ନବୀନ ଗୋଟେ ଆୱାର୍ଡ଼ ଆଣିଥିଲେ। ଆୱାର୍ଡ଼ର ଦାମ ହେଉଛି 1800, ସେ ମାନେ କପ୍ ଦାମ 1800। ଯେଉଁଦିନ ସେ ଓହ୍ଲେଇଲେ 18 କୋଟି ଖର୍ଚ୍ଚ କରି ଲୋକ ଗଦେଇକି ଗଲେ। ମୋ ବୋପାଳ କି ପପୁଲାର, ଲୋକ ବୁହାଇକି ଗାଡ଼ି ମଟରରେ ପତାକା ଦେଖେଇ। ଇଏ ପପୁଲାର ମୂଲ୍ୟ କିଛି ନାହିଁ। କଳିଙ୍ଗ ଏ ଯେଉଁ ଷ୍ଟୁଡ଼ିଓରେ ଷ୍ଟାଡ଼ିୟମ୍ କରିଛ ପପୁଲାର, ଖେଳ କରୁଛ ପପୁଲାର, ଓଡ଼ିଶାର ଗର୍ବ ବଢ଼ୁଛି ପପୁଲାର। ସେଥିପାଇଁ କିନ୍ତୁ ସମସ୍ତଙ୍କୁ ଡାକ, ଲୋକସଭାରେ ବିରୋଧୀ ଦଳରେ ଡାକ, ସବୁ ମୁଖ୍ୟମନ୍ତ୍ରୀ ତ ମନ୍ତ୍ରୀ ଗଲେ, କାହିଁ ବିରୋଧୀ ଦଳ ଡାକିଲେ ନାହିଁ? ଗଣତନ୍ତ୍ରରୁ ସମ୍ମାନ ହେଇଥାନ୍ତା, ସବୁ ଷ୍ଟେଟ୍ର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥାନ୍ତା, ଲୋକସଭାର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥାନ୍ତା, ପ୍ରାଇମ୍ ମିନିଷ୍ଟରକୁ ଡକା ହେଇଥାନ୍ତା। ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆଗ ହୃଦୟ ଫାଟି ଯାଉଛି ଆମ ଭଉଣୀ କହିକିରି। ତମେ ତମ ଭଉଣୀକି ଡାକି ପାଇଲନି? ଗୋଟେ ବିଶ୍ୱ ୱାର୍ଲଡ କପ୍ ହେଉଛି, ତାକୁ ଡାକିବାର ଥିଲା। ଏସବୁ ଭୁଲ ରହିଯାଉଛି, ଆମର ଅହମ୍ଭାବ ରହିଯାଉଛି। ଆଉ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ମୋର ବିନମ୍ର ଭାବ ନିବେଦନ, ଆପଣ ତଳୁ ଆସିନାହାନ୍ତି, ଛାତ୍ର ନେତା ହେଇନାହାନ୍ତି, ଯୁବ ନେତା ହେଇନାହାନ୍ତି, ତଳୁ MLA ଫେମେଲେ ହେଇନାହାନ୍ତି, ସିଧା ଲୋଡ଼ ହେଇକି ଆଇଛନ୍ତି। ଭାଗ୍ୟ ଜୋର ଷ୍ଟିଲ୍ ମିନିଷ୍ଟର ହେଲ, ଭାଗ୍ୟ ଜୋର ବାଜପେୟୀ ଫଟୋକୁ ମାରିକିରି ତମେ ହେଲ ମୁଖ୍ୟମନ୍ତ୍ରୀ। ଭାଗ୍ୟ ଜୋର ଯେତେବେଳେ ସବୁ ପାଣ୍ଡିଆନ ଫାଣ୍ଡିଆନ ତମେ ସବୁ ଯୋଗେଇ ଦେଲେ, ଅର୍ଥ ଫର୍ଥ ଶକ୍ତି ବଢ଼େଇ ଦେଲେ, ଗେଟ୍ ଆଉଟ୍ ବିଜେପି ଚଲା ଆପଣ ହାଇ ଜଗନ୍ନାଥ welcome. ଗୋଟେ ଓଡ଼ିଆ ଯାହା ହଉ ତମେ ଉଠିଛ, ତମ ବାପା ଯାହା ନ ହେଇଥିଲେ ତମେ ଉଠିଛ, ସେଥିପାଇଁ welcome. କିନ୍ତୁ ଯେଉଁ ଏରିଆର ଯେଉଁ ଲୋକପ୍ରତିନିଧି ତାକୁ ଟିକେ ସମ୍ମାନ ଦିଅ ନବୀନ ବାବୁ। ତମେ ଗୋଟେ ଆସିଲ ଡାକ୍ତରଖାନା ଉଦ୍ଘାଟନ କଲ, ଜଟଣୀର ଭୁବନେଶ୍ୱର ମ୍ୟୁନିସିପାଲିଟିର ହକ୍, ଆମେ ହକ୍ ଜଟଣୀ ମ୍ୟୁନିସିପାଲିଟି ଭିତରେ ଇଏ 3 MLA ଯେମିତି ମୁଁ ବି ମ୍ୟୁନିସିପାଲିଟି କର୍ପୋରେସନ ମିଟିଂରେ ମୁଁ ବି ମେମ୍ବର, ଆମକୁ ଡକା ନାହିଁ। ତମେ ଆଇଲ, ତମେ ଆଇଲ ନବୀନ ବାବୁ 22 ବର୍ଷ ହେଲା, 50 ବର୍ଷ ହେଲା ଆମେ PG ଖୋଲୁ, ମେଡ଼ିକାଲ ଖୋଲୁ, କ୍ୟାପିଟାଲ ହସ୍ପିଟାଲ ମଡର୍ଣ୍ଣାଇଜ ହଉ। ଆରେ ଖୋଲିବା ଗଲା, ତମେ ଏକୁଟିଆ ଖୋଲିଦେଲ, ତମ MLA ମନ୍ତ୍ରୀକି ଡାକିଲ, ତମ ଲୋକ ନ ଡାକିଲ। ଆଉ ଆମେ ଲୋକାଲ ପ୍ରତିନିଧି, ଆମକୁ ଡାକିବନି? କାଲି ଗୋଟେ ଯାଇଛ ତମେ ମଦନପୁର, ମୋ ନିର୍ବାଚନ ମଣ୍ଡଳୀ, ସଂସ୍କୃତ ବିଭାଗର ଗୋଟେ କୋଠରୀ, ଗୋଟେ ଗାର୍ଡ଼ନ, ଆମକୁ ଡାକିବନି? ଆମେ ଲୋକପ୍ରତିନିଧି ନୁହଁ? ତମେ କିଏ? ତମେ ସେଇ ଲୋକପ୍ରତିନିଧି ହିସାବରେ ମୁଖ୍ୟମନ୍ତ୍ରୀ, ଲୋକାଲ ଲୋକଙ୍କୁ ଡାକିବନି? ଆମେ ଚୋରି କରିଛୁ, ଆମେ ଡକାୟତ କରିଛୁ, ଆମକୁ ଅପମାନ କାହିଁକି? ଆମ ଏରିଆକୁ ମୁଖ୍ୟମନ୍ତ୍ରୀ ଯିବେ, ଉଦ୍ଘାଟନ ହେବ, ଆମେ ଜାଣିବୁନି? ଏ ପ୍ରାଇମ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ, ଡେପୁଟି ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ଯେଉଁ ଏରିଆକୁ ଯାଉଛନ୍ତି ସେ ଏରିଆର MLA MP କି ମୁଖ୍ୟମନ୍ତ୍ରୀ ସଭାକୁ ଡାକନ୍ତୁ, ଏ ମିନ୍ ଛାଡ଼ନ୍ତୁ, ତାହେଲେ ଭଲ ହେବ।
ସୁରେଇ, ଆପଣଙ୍କ ପୁଅ ବର୍ତ୍ତମାନ ଯେଉଁ ପାହାଡ଼ ଚଢ଼ୁଥିଲେ ଚଢ଼ି ସାରିଲେଣି।
ଏ ମୋ ପୁଅ ଯାଇ ଚିଲି ଆଣ୍ଟାର୍କଟିକା ପାହାଡ଼ ଉପରେ ତମମାନଙ୍କ ଆଶୀର୍ବାଦରୁ ଭାଇମାନେ, ତା ଜୀବନରେ ଜଣେ ଭଲ ଆଡମିନିଷ୍ଟ୍ରେଟିଭ ଅଫିସର ଆମେରିକାରେ, ତା ବାଦେ ଦୌଡ଼ାରେ, ପହଁରାରେ, ସାଇକ୍ଲିଂରେ ଆଇରନ୍ ମ୍ୟାନ୍, ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି। ତା ବିଶ୍ୱର ବଡ଼ ଦେଶ ବଡ଼ ପାହାଡ଼ 7ଟା ଚଢ଼ୁଛି, 4ଟା ସରିଥିଲା। ଇଣ୍ଡିଆର ହିମାଳୟ ଉପରକୁ ଯାଇ ପତାକା ଉଡ଼େଇ ସେ କ'ଣ କରେ? ସେ ଦେଶର ପାହାଡ଼ ଉପରେ ଚଢ଼ି ପ୍ରଥମେ ଜଗନ୍ନାଥ ପତାକା ଉଡ଼ାଏ, ଦ୍ୱିତୀୟ ଭାରତ ମାତା ତିରଙ୍ଗ ପତାକା ଉଡ଼େ, ତୃତୀୟ ଆମ ଜାତି ହେଉଛି ପାଇକ ଜାତି ଗୋଟେ ପତାକା ଉଡ଼ାଏ। ଉଡ଼େଇ ଉଡ଼େଇ ଏଭରେଷ୍ଟ 4 ମାସ ତଳେ ଚଢ଼ିଥିଲା। ଆମେ ଏଠି 35 ଡିଗ୍ରୀ ମାଇନସ୍, ଏତେ ବରଫ ଦେଶ ସେ ଚିଲି, ଦକ୍ଷିଣ ଆମେରିକାର ସେ ପାହାଡ଼ ନା କ'ଣ, ଆଣ୍ଟାର୍କଟିକା ପାହାଡ଼ ଉପରେ ଏଇନା ଅଛି। 90 ଭାଗ କଭର କରିଗଲାଣି, ଆଉ 10 ଭାଗ ଚଢ଼ିବ, 3ଟା ପତାକା ଉଡ଼େଇବ।
ତମମାନେ ଆଶୀର୍ବାଦ ଦିଅ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ। କାରଣ ଯେଉଁ ଦେଶକୁ ସେ ଯାଏ, ସେ ଦେଶର ଫଟୋ ପୂଜା କରେ। ଆମେରିକା ଯେତେବେଳେ ଚଢ଼ିଲା ପ୍ରଥମ ପାହାଡ଼, ଖାଲି ଯୀଶୁ। ତାପରେ ଯେତେବେଳେ ଗଲା ଆଫ୍ରିକାର ଗୋଟେ ଫାଳେ ହେଉଛନ୍ତି ଆଲ୍ଲା ମୁସଲମାନ, ଫାଳେ ହେଉଛନ୍ତି ଯୀଶୁ। ସେ ଆଲ୍ଲା ଯୀଶୁ ହେଇଗଲା, କିନ୍ତୁ ଜଗନ୍ନାଥଙ୍କୁ ଆଗରେ ରଖେ। ତାପରେ ଏଠେଇ ଗଲା ହିମାଳୟ, ଯୁଆଡ଼େ ଗଲା ବୁଦ୍ଧ। କହିଲା, ବାପା, ମୁଁ ଜଗନ୍ନାଥଙ୍କୁ ଡାକେ, ତାପରେ ବୁଦ୍ଧଙ୍କୁ ଡାକେ, ଆଉ ବୁଦ୍ଧଙ୍କ ବିଷୟରେ ପଢ଼େ। ଏ ସମୟ ତ ମିଳେ, ପଢ଼େ। ଯାଉ ଏଠି ଚିଲି କ'ଣ ଆଲ୍ଲା କି ଯୀଶୁକୁ ବୁଦ୍ଧ, ସେ ଆଇଲେ କହିବ। ସେ ଯାଇ ପହଞ୍ଚି 90 ଭାଗ ଚଢ଼ିଗଲାଣି, ଆଉ 10 ଭାଗ ଚଢ଼ିବ, ତିନିଟା ପତାକା ଉଡ଼େଇବ। ତମ ଓଡ଼ିଆ ଟୋକ, ଆମ ଜଗନ୍ନାଥ ତାକୁ ଆଶୀର୍ବାଦ ଦଉ। ଲଗଉନ ଗୋଟେ କରତାଳି, ମାଡ଼ି ଚାଲ।